ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ କାର୍ଯ୍ୟାଳୟ ଲିଖନ ଅନୁବିଧି ସମ୍ପର୍କରେ ପ୍ରଶ୍ନୋତ୍ତର ଆଲୋଚନା କରିଥିଲି। ତ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ଆଜି ଆମେ ଆଲୋଚନା କରିବା ସମ୍ପାଦନା ବିଧି ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। PG ହେଉ ବା UGC ହେଉ ବା ନେଟ୍ ହେଉ କି SSB ହେଉ, ତ ଏହି ବିଷୟରେ ଯାହା ବି ହେଲେ ପ୍ରଶ୍ନ ଆସିଥାଏ। ପୂର୍ବ ବର୍ଷ ଅର୍ଥାତ୍ 2022 CPTରେ ଯେଉଁ ପ୍ରଶ୍ନ ଆସିଥିଲା କି ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶିତ, ତ ସେସବୁକୁ ଦୃଷ୍ଟିରେ ରଖି ତ ଆଜିର ଆଲୋଚନା ବିଷୟ ହେଉଛି ସମ୍ପାଦନା ବିଧି। ଅର୍ଥାତ୍ ଏହି ଭିଡ଼ିଓରେ ସମସ୍ତ ପତ୍ରପତ୍ରିକାର ନାମ, ସମ୍ପାଦକଙ୍କ ନାମ ଏବଂ ପ୍ରକାଶିତ ସମୟ ବିଷୟରେ ଅନେକ କିଛି ତଥ୍ୟ ଜାଣିବାକୁ ପାଇବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ସମ୍ପାଦନା ବିଧି। ତ ଫାଷ୍ଟ କୋଶ୍ଚିନ୍ ହେଉଛି, ସମ୍ପାଦନାର ଅର୍ଥ କ'ଣ? ସମ୍ପାଦନାର ଅର୍ଥ ହେଉଛି ଶୁଦ୍ଧ ସଂଶୋଧନ। ସେକେଣ୍ଡ କୋଶ୍ଚିନ୍, କେଉଁ କେଉଁ ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ? ଉଚ୍ଚକୋଟୀର ଅନୁଶୀଳନ, ପାଶ୍ଚାତ୍ୟ ଓ ପୁରଦୃଷ୍ଟି, ବ୍ୟାପକ ଅଧ୍ୟୟନ ଓ ଗବେଷଣାତ୍ମକ ଦୃଷ୍ଟିକୋଣ ଇତ୍ୟାଦି ଉପାଦାନକୁ ନେଇ ଶୁଦ୍ଧ ସଂଶୋଧନ କରାଯାଏ। ସମ୍ପାଦନା କିଏ କରନ୍ତି? ପତ୍ରପତ୍ରିକା କିମ୍ବା ସମ୍ବାଦପତ୍ରର ସମ୍ପାଦନା ଜଣେ ବିଜ୍ଞ ସମ୍ପାଦକ ହିଁ କରନ୍ତି। ସମ୍ପାଦକ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ସମ୍ପାଦକର ଆଭିଧାନିକ ଅର୍ଥ ହେଉଛି ସମ୍ପାଦନକାରୀ, ଏକ୍ଜିକ୍ୟୁଟିଭ, ଯେ ସମ୍ବାଦ ପତ୍ରାଦିର ସମ୍ପାଦନା କରନ୍ତି, ଏଡିଟର, କୌଣସି ଅନୁଷ୍ଠାନର ପରିଚାଳକ, ସେକ୍ରେଟାରୀ। ସମ୍ପାଦକ ଶବ୍ଦର ଇଂରାଜୀ ଶବ୍ଦ କ'ଣ? ସମ୍ପାଦକ ଶବ୍ଦର ଇଂରାଜୀ ଶବ୍ଦ ହେଉଛି ଏଡିଟର। ଖବରକାଗଜ ବା ପତ୍ରିକା ନିମନ୍ତେ ଅନ୍ୟଠାରୁ ପାଇଥିବା ଲେଖାକୁ କିଏ ସମ୍ପାଦନା କରନ୍ତି? ଖବରକାଗଜ ବା ପତ୍ରିକା ନିମନ୍ତେ ଅନ୍ୟଠାରୁ ପାଇଥିବା ଲେଖାକୁ ସମ୍ପାଦକ ସମ୍ପାଦନା କରନ୍ତି। ସମ୍ପାଦନା କାର୍ଯ୍ୟରେ କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଏ? ସମ୍ପାଦନା କାର୍ଯ୍ୟରେ ଲେଖାରେ ଥିବା ବନାନ, ବ୍ୟାକରଣଗତ ତ୍ରୁଟି, ବାକ୍ୟ ଗଠନ ତ୍ରୁଟି, ଶୀର୍ଷକ ଚୟନ ସଂଶୋଧନ ସହ ରଚନାଟିକୁ ସୁଦୃଶ୍ୟ, ଆକର୍ଷଣୀୟ ଓ ପଠନୀୟ କରିବା ଦିଗକୁ ବିଶେଷ ଧ୍ୟାନ ଦିଆଯାଇଥାଏ। ସମ୍ପାଦକ ଲେଖାର ଭାବନା ମଧ୍ୟରେ କ'ଣ ଆଣିଥାଏ? ସମ୍ପାଦକ ଲେଖାର ଭାବନା ମଧ୍ୟରେ ସମନ୍ୱୟ ଆଣିଥାଏ। କେଉଁ ପ୍ରକାର ଲେଖାକୁ ପାଠକ ପଢ଼ିବାକୁ ଭଲ ପାଏ ନାହିଁ? ଲେଖା ଅସୁନ୍ଦର ସଜ୍ଜା ଏବଂ ଅନାକର୍ଷଣୀୟ ହେଲେ ସେଥିରେ ବହୁ ତଥ୍ୟ ଥିଲେ ବି ପାଠକ ଲେଖାଟିକୁ ପଢ଼ିବାକୁ ଭଲ ପାଏ ନାହିଁ। ଲେଖକର ଗ୍ରାହକ କିଏ? ଲେଖକର ଗ୍ରାହକ ହେଉଛନ୍ତି ପାଠକ ବର୍ଗ। ସମ୍ପାଦନା କେତେ ଭାଗରେ କରନ୍ତି ଓ କ'ଣ କ'ଣ? ସମ୍ପାଦନା ଦୁଇ ଭାଗରେ କରନ୍ତି, ତାହା ହେଉଛି ସ୍ୱରଚନାର ସମ୍ପାଦନା, ଅନ୍ୟ ରଚନାର ସମ୍ପାଦନା। ସମ୍ପାଦନା କଲାବେଳେ ପ୍ରଥମେ ଲେଖାର କ'ଣ ଦେଖିବା ଦରକାର? ସମ୍ପାଦନା କଲାବେଳେ ପ୍ରଥମେ ଲେଖାର ଆକଳନ କରିବା ଆବଶ୍ୟକ। କେଉଁଥିରେ ବିଷୟବସ୍ତୁ ବୈଚିତ୍ର୍ୟ, ରଚନାର ପରିମାଣ ଓ ରଚନା ଶୈଳୀର ଦିଗକୁ ଦେଖାଯାଇପାରିବ ଓ ସମ୍ପାଦନା ନିଜ ଦୃଷ୍ଟିକୋଣରୁ ବିଚାର କରାଯାଇପାରିବ। ସମ୍ପାଦନା ବେଳେ ବନାନ ଶୁଦ୍ଧି ଓ ବ୍ୟାକରଣ ଶୁଦ୍ଧି କେତେବେଳେ କରିବା ଦରକାର? ସମ୍ପାଦନା ବେଳେ ବନାନ ଶୁଦ୍ଧି ଓ ବ୍ୟାକରଣ ଶୁଦ୍ଧ ଶେଷରେ କରିବା ଦରକାର, ନହେଲେ ରଚନାର ଭାବଧାରା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ସ୍ୱରଚନା ସମ୍ପାଦନା ଧାରାଗୁଡ଼ିକ କ'ଣ କ'ଣ? ସ୍ୱରଚନା ସମ୍ପାଦନା ଧାରାଗୁଡ଼ିକ ହେଲା ରଚନାଟିକୁ ଏକାଧିକ ବାର ପଢ଼ିବା, ବିଷୟବସ୍ତୁର ଲକ୍ଷ୍ୟ ଠିକ୍ ରଖିବା, ଲେଖାର ଶୈଳୀ ଓ ଭାଷାକୁ ଅନୁଧ୍ୟାନ କରିବା, ଲେଖାଟିକୁ କାଟି ସଂକ୍ଷିପ୍ତ ଓ ସଂଯତ ମଧ୍ୟରେ ରଖିବା, ବ୍ୟାକରଣଗତ ତ୍ରୁଟି, ଶୁଦ୍ଧ ଲିଖନ ପ୍ରତି ଧ୍ୟାନ ଦେବା। ପରରଚନା ସମ୍ପାଦନା ଧାରାଗୁଡ଼ିକ କ'ଣ କ'ଣ? ପରରଚନା ସମ୍ପାଦନା ଧାରାଗୁଡ଼ିକ ହେଲା ଲେଖାଟି ଆମୂଳଚୂଳ ମନ ଦେଇ ପଢ଼ିବା, ଲେଖାଟି ଉପଯୁକ୍ତ ନା ନାହିଁ ଦେଖିବା, ବିଷୟବସ୍ତୁର ଲକ୍ଷ୍ୟ ଠିକ୍ ରଖି ଅନାବଶ୍ୟକ ବାକ୍ୟଗୁଡ଼ିକୁ ପରିହାର କରିବା, ଲେଖାର ଶୈଳୀ ଓ ଭାଷାକୁ ଅନୁଧ୍ୟାନ କରି ସଂଶୋଧନ କରିବା, ବ୍ୟାକରଣଗତ ତ୍ରୁଟି ଓ ଶୁଦ୍ଧ ଲିଖନ ପ୍ରତି ଦୃଷ୍ଟି ଦେବା, ଡିଟିପିରେ ପରେ ପୁନର୍ବାର ସଂଶୋଧନ କରିବା ସହିତ ଶିରୋନାମା ପ୍ରଯୁଜ୍ୟ କି ନା ଦେଖିବା। ସମ୍ପାଦନା ପାଇଁ ସମ୍ପାଦକ କିପରି ପ୍ରାଥମିକ ପ୍ରସ୍ତୁତି କରିବେ? ସମ୍ପାଦନା ପାଇଁ ସମ୍ପାଦକ ପ୍ରଥମେ କେଉଁଠି ବସି ସମ୍ପାଦନା କରିବେ, ଲେଖାର ପ୍ରତିଲିପି କିପରି ରଖିବେ, ପ୍ରବନ୍ଧର ସଂକ୍ଷିପ୍ତ ଓ ଶିରୋନାମାକୁ ତର୍ଜମା କିପରି ହେବେ, ଲେଖାଟିରେ ଗୁରୁତ୍ୱ ଅଛି କି ନାହିଁ ତାହା ପ୍ରଥମେ ପ୍ରସ୍ତୁତି କରିବା ବିଧେୟ। ଭାଷା ଉପରେ ସମ୍ପାଦକ କିପରି ଗୁରୁତ୍ୱ ଦେବେ? ଲେଖାରେ ଭାଷା ବ୍ୟବହାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଲେଖ୍ୟରେ ଯଦି କ୍ଲିଷ୍ଟ ଭାଷା ଥିବ, ତାହା ପରିବର୍ତ୍ତନ କରି ସରଳ ଭାଷା ପ୍ରୟୋଗ କରିବ। ସମ୍ପାଦକର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିନ୍ତୁ ଆଲେଖ୍ୟ ମର୍ମାର୍ଥରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ। ବିଷୟବସ୍ତୁ ସମ୍ପାଦନା ବେଳେ ସମ୍ପାଦକ କେଉଁଥିରେ ଧ୍ୟାନ ଦେବା ଦରକାର? ବିଷୟବସ୍ତୁ ସମ୍ପାଦନା ବେଳେ ସମ୍ପାଦକ ବିଷୟର ଗତିବେଗ ଓ କ୍ରମାନ୍ୱୟ ଉପରେ ଧ୍ୟାନ ଦେବା ଦରକାର। ସାମ୍ପ୍ରତିକ କାଳରେ କ'ଣ ପଢ଼ିବା ପାଇଁ ପାଠକର ଆଗ୍ରହ କମିଯାଉଛି? ସାମ୍ପ୍ରତିକ କାଳରେ ଅଧିକ ତଥ୍ୟ ଥିବା ଆଲେଖ୍ୟ ପଢ଼ିବା ପାଇଁ ପାଠକର ଆଗ୍ରହ କମିଯାଉଛି। ସାମ୍ପ୍ରତିକ ଯୁଗରେ ପତ୍ରପତ୍ରିକାରେ ଅଧିକ ସଂଖ୍ୟାରେ କେଉଁ କେଉଁ ପ୍ରକାର ଲେଖାକୁ ଦେଖେ? ସାମ୍ପ୍ରତିକ ଯୁଗରେ ପତ୍ରପତ୍ରିକାରେ ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ଫିଚର ଆଦି ରଚନା ଅଧିକ ସଂଖ୍ୟାରେ ସମ୍ପାଦକଙ୍କ ଦୃଷ୍ଟିରେ ଆସିଥାଏ। ସମ୍ପାଦକ କେଉଁ କେଉଁ ତ୍ରୁଟିକୁ ସମ୍ପାଦନା କାଳରେ ସଂଶୋଧନ କରିଥାଏ? ସମ୍ପାଦକ ତଥ୍ୟଗତ, ସଂଖ୍ୟାଗତ, ବନାନଗତ, ବ୍ୟାକରଣଗତ ଓ ବିରାମ ଚିହ୍ନର ତ୍ରୁଟିକୁ ସଂଶୋଧନ କରିଥାଏ। କାହା ମାଧ୍ୟମରେ ଲେଖକଙ୍କ ବକ୍ତବ୍ୟର ସ୍ୱର ରହିଥାଏ? ଶୈଳୀ ମାଧ୍ୟମରେ ଲେଖକଙ୍କ ବକ୍ତବ୍ୟର ସ୍ୱର ରହିଥାଏ। ଏହାକୁ ଇଂରାଜୀରେ ଟୋନ୍ କୁହାଯାଏ। ସମ୍ପାଦକ ସମ୍ପାଦନା କାଳରେ ଲେଖାର ସ୍ୱଚ୍ଛତାକୁ ଦେଖିବା ଉଚିତ କି? ହଁ, ସମ୍ପାଦକ ସମ୍ପାଦନା କାଳରେ ଲେଖାର ସ୍ୱଚ୍ଛତାକୁ ଦେଖିବା ଦରକାର, କାରଣ ଏହି ସ୍ୱଚ୍ଛତା ହେଉଛି ପ୍ରାଞ୍ଜଳତା। ଲେଖକର ଲକ୍ଷ୍ୟ ହେଲା ପାଠକକୁ ସନ୍ତୁଷ୍ଟ କରିବା। ଏହା କେତେ ସ୍ୱଚ୍ଛ ବା ପ୍ରାଞ୍ଜଳ, ତାହା ସମ୍ପାଦକ ଏହା ଉପରେ ଗୁରୁତ୍ୱ ଦେବା ଉଚିତ। ଆର୍ତ୍ତବଲ୍ଲଭ ମହାନ୍ତି କାହାର ପ୍ରତିଷ୍ଠାତା? ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀ ସମିତିର ପ୍ରତିଷ୍ଠାତା। ଏଠାରେ ପ୍ରାଚୀନ ପୋଥିର ସମ୍ପାଦନା କାର୍ଯ୍ୟ ହେଉଥିଲା। ଉତ୍କଳ ଦୀପିକା କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା 1866 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ 1865-66 ମସିହାରେ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷରେ କେତେ ଲୋକ ପ୍ରାଣ ହରାଇଥିଲେ? ନଅଙ୍କ ଦୁର୍ଭିକ୍ଷରେ ପ୍ରାୟ 45,000 ପର୍ଯ୍ୟନ୍ତ ଲୋକ ପ୍ରାଣ ହରାଇଥିଲେ। ସମ୍ବାଦ ବାହିକା କେବେ ଓ କେଉଁଠାରୁ ପ୍ରକାଶିତ ହୋଇଥିଲା? ସମ୍ବାଦ ବାହିକା 1868 ମସିହାରେ ବାଲେଶ୍ୱରରୁ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। କାହାର ପୃଷ୍ଠପୋଷକତାରେ ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହୋଇଥିଲା? ତତ୍କାଳୀନ ବାମଣ୍ଡାର ରାଜା ସୁଢଳ ଦେବଙ୍କ ପୃଷ୍ଠପୋଷକତାରେ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ସଂସ୍କାରକ ପତ୍ରିକା ନିୟମିତ ଭାବେ 5 ବର୍ଷ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ସଂସ୍କାରକ ପତ୍ରିକା ନିୟମିତ ଭାବେ 5 ବର୍ଷ ଚତୁର୍ଭୁଜ ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଭକ୍ତକବି ମଧୁସୂଦନ କେଉଁ ଦୁଇଗୋଟି ପତ୍ରିକା ବାଲେଶ୍ୱରରୁ ପ୍ରକାଶ କରିଥିଲେ?
ଭକ୍ତକବି ମଧୁସୂଦନ ଶିକ୍ଷାବନ୍ଧୁ ଓ ଧର୍ମବୋଧିନୀ ନାମକ ଦୁଇଟି ପତ୍ରିକା ବାଲେଶ୍ୱରରୁ ପ୍ରକାଶ କରିଥିଲେ। ଉତ୍କଳ ପ୍ରଭା କେବେ ଓ କାହା ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା? ଉତ୍କଳ ପ୍ରଭା 1891 ମସିହାରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଥିଲା। ମୁକୁର କେବେ ଓ କାହା ସମ୍ପାଦନାରେ କଟକରୁ ପ୍ରକାଶିତ ହେଲା? ମୁକୁର 1905 ମସିହା ବ୍ରଜସୁନ୍ଦର ଦାସଙ୍କ ସମ୍ପାଦନାରେ କଟକରୁ ପ୍ରକାଶିତ ହୋଇଥିଲା। 1916 ମସିହାରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? 1916 ମସିହାରେ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ସତ୍ୟବାଦୀ ନାମକ ଏକ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। କେଉଁ ପତ୍ରିକା ପ୍ରଥମେ 1919 ମସିହାରେ ପୁରୀରୁ ଏକ ସମବାୟ ପତ୍ରିକା ଭାବେ ପ୍ରକାଶିତ ହୋଇଥିଲା? ସହକାର ପତ୍ରିକା ପ୍ରଥମେ 1919 ମସିହାରେ ପୁରୀରୁ ଏକ ସମବାୟ ପତ୍ରିକା ଭାବେ ପ୍ରକାଶିତ ହୋଇଥିଲା। ଲକ୍ଷ୍ମୀନାରାୟଣ ସାହୁ ଏହାର ପ୍ରଥମ ସମ୍ପାଦକ ରୂପେ 12 ବର୍ଷ ଏହା ପ୍ରକାଶ କରିଥିଲେ। ସବୁଜ ସାହିତ୍ୟ ସମିତି ପକ୍ଷରୁ ହରିହର ମହାପାତ୍ରଙ୍କ ସମ୍ପାଦନାରେ କଟକରୁ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ସବୁଜ ସାହିତ୍ୟ ସମିତି ପକ୍ଷରୁ ହରିହର ମହାପାତ୍ରଙ୍କ ସମ୍ପାଦନାରେ କଟକରୁ ଯୁଗବୀଣା ନାମକ ଏକ ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା। ନବଭାରତ ପତ୍ରିକା କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନବଭାରତ ପତ୍ରିକା 1934 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଡଗର ପତ୍ରିକା ପ୍ରଥମେ କାହା ସମ୍ପାଦନାରେ କେଉଁଠାରୁ ପ୍ରକାଶିତ ହୋଇଥିଲା? ଡଗର ସାହିତ୍ୟ ପତ୍ରିକା ପ୍ରଥମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। 1938 ମସିହାରେ କେଉଁ ବ୍ୟଙ୍ଗ ପତ୍ରିକା ଗୋଦାବରୀଶ ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? 1938 ମସିହାରେ ବ୍ୟଙ୍ଗ ପତ୍ରିକା ନିଆଁଖୁଣ୍ଟା ଗୋଦାବରୀଶ ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଝଙ୍କାର ସାହିତ୍ୟ ପତ୍ରିକା କେଉଁ ଅନୁଷ୍ଠାନର ମାସିକ ପତ୍ରିକା? ଝଙ୍କାର ସାହିତ୍ୟ ପତ୍ରିକା ପ୍ରଜାତନ୍ତ୍ର ପ୍ରଚାର ସମିତି ଅନୁଷ୍ଠାନର ମାସିକ ପତ୍ରିକା। ଝଙ୍କାର କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଝଙ୍କାର 1949 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ମୁଖ୍ୟ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଓଡ଼ିଶା ଖଦୀମଣ୍ଡଳ ପକ୍ଷରୁ 1948 ମସିହାରେ କେଉଁ ପତ୍ରିକା ପ୍ରକାଶିତ ହୋଇଥିଲା? ଓଡ଼ିଶା ଖଦୀମଣ୍ଡଳ ପକ୍ଷରୁ 1948 ମସିହାରେ ଗ୍ରାମସେବକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ ମନମୋହନ ଚୌଧୁରୀ। ନବଜୀବନ କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନବଜୀବନ ସ୍ୱାଧୀନୋତ୍ତର କାଳରେ 1957 ମସିହାରେ ଚିନ୍ତାମଣି ମିଶ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରୁ 1984 ମସିହା ପର୍ଯ୍ୟନ୍ତ କେତେ ପରିମାଣର ପତ୍ରପତ୍ରିକା ପ୍ରକାଶିତ ହୋଇଥିବାର ଜଣାଯାଏ? ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରୁ 1984 ମସିହା ପର୍ଯ୍ୟନ୍ତ ପ୍ରାୟତଃ 400 ପତ୍ରପତ୍ରିକା ପ୍ରକାଶିତ ହୋଇଥିବାର ଜଣାଯାଏ। ଓଡ଼ିଶାର ପ୍ରଥମ ଦୈନିକ ପତ୍ରିକାର ନାମ କ'ଣ? ଓଡ଼ିଶାର ପ୍ରଥମ ଦୈନିକ ପତ୍ରିକାର ନାମ ହେଉଛି ଗାନ୍ଧୀ ସମାଚାର। ଏହା 1927 ମସିହାରେ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଦୈନିକ ଆଶା କେବେ ଓ କାହା ସମ୍ପାଦନାରେ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା? ଦୈନିକ ଆଶା 1928 ମସିହାରେ ବ୍ରହ୍ମପୁରରୁ ଶ୍ରୀ ଶଶିଭୂଷଣ ରଥଙ୍କ ସମ୍ପାଦନାରେ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା। ସମାଜର ପ୍ରତିଷ୍ଠାତା କିଏ? ଏହା କେବେ ପ୍ରକାଶିତ ହୋଇଥିଲା? ସମାଜର ପ୍ରତିଷ୍ଠାତା ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଏହା ପ୍ରଥମେ 1919 ମସିହାରେ ସତ୍ୟବାଦୀରୁ ସାପ୍ତାହିକ ପତ୍ରିକା ରୂପେ ଓ 1930 ମସିହାରେ ଦୈନିକ ରୂପେ ପ୍ରକାଶିତ ହୋଇଥିଲା। ପ୍ରଜାତନ୍ତ୍ର କେବେ ଓ କାହା ଉଦ୍ୟମରେ କଟକର ମୁକୁର ପ୍ରେସରୁ ପ୍ରକାଶିତ ହୋଇଥିଲା?
ପ୍ରଜାତନ୍ତ୍ର 1923 ମସିହାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ କଟକର ମୁକୁର ପ୍ରେସରୁ ପ୍ରକାଶିତ ହୋଇଥିଲା। ଦୈନିକ ସମ୍ବାଦପତ୍ର ଜନତା କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଦୈନିକ ସମ୍ବାଦପତ୍ର ଜନତା 1940 ମସିହାରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। କେଉଁ ଦୈନିକ ସମ୍ବାଦପତ୍ର 1942 ମସିହାରେ କଟକର ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନବଭାରତ ଦୈନିକ ସମ୍ବାଦପତ୍ର 1942 ମସିହାରେ କଟକରୁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ମାତୃଭୂମି କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ମାତୃଭୂମି 1947 ମସିହାରେ ବାଳକୃଷ୍ଣ କରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। 1949 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ କେଉଁ ଇଂରାଜୀ ପତ୍ରିକା କଟକରୁ ପ୍ରକାଶିତ ହୋଇଥିଲା? 1949 ମସିହାରେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ଇଷ୍ଟର୍ଣ୍ଣ ଟାଇମ୍ସ ଦୈନିକ ଇଂରାଜୀ ସମ୍ବାଦପତ୍ର କଟକରୁ ପ୍ରକାଶିତ ହୋଇଥିଲା। କାହା ଉଦ୍ୟମରେ ଓ କେବେ କଳିଙ୍ଗ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା? 1960 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ କଳିଙ୍ଗ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା। ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କେଉଁ ଦୈନିକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଜନଶକ୍ତି ନାମକ ଏକ ଦୈନିକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପଶ୍ଚିମ ଓଡ଼ିଶାର କେଉଁ ଦୈନିକ ସମ୍ବାଦପତ୍ର ରୂପେ 1974 ମସିହାରୁ ପ୍ରକାଶିତ ହେଉଅଛି? ପଶ୍ଚିମ ଓଡ଼ିଶାର କୋଶଳ ଦୈନିକ ସମ୍ବାଦପତ୍ର 1974 ମସିହାରୁ ତ୍ରିବିକ୍ରମ ତ୍ରିପାଠୀଙ୍କ ସମ୍ପାଦନାରେ ପ୍ରକାଶିତ ହେଉଅଛି। 1981 ମସିହାରେ ହୀରାଖଣ୍ଡ ଦୈନିକ ସମ୍ବାଦପତ୍ର ରୂପେ କେଉଁ ଅଞ୍ଚଳର ସମସ୍ୟା ପ୍ରତି ଅଧିକ ଦୃଷ୍ଟି ଦେବା ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଥିଲା? 1981 ମସିହାରେ ହୀରାଖଣ୍ଡ ଦୈନିକ ସମ୍ବାଦପତ୍ର ରୂପେ ପଶ୍ଚିମ ଓଡ଼ିଶାର ସମସ୍ୟା ପ୍ରତି ଅଧିକ ଦୃଷ୍ଟି ଦେବା ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଥିଲା। ପ୍ରଥମେ ଶ୍ରଦ୍ଧାକର ସୂପକାର ଏହାର ସମ୍ପାଦକ ଥିଲେ। ରାଷ୍ଟ୍ରଦୂତ କେଉଁଠାରୁ ଓ କେତେ ମସିହାରେ ପ୍ରକାଶିତ ହୋଇଥିଲା? ରାଷ୍ଟ୍ରଦୂତ ବାଲେଶ୍ୱରରୁ 1971 ମସିହାରେ ଉପେନ୍ଦ୍ର ନାୟକଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବାବେଳେ କେଉଁ ଦୈନିକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିବାବେଳେ 1975 ମସିହାରେ ଧରିତ୍ରୀ ଦୈନିକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପ୍ରଗତିବାଦୀର ପ୍ରଥମ ସମ୍ପାଦକ କିଏ? ପ୍ରଗତିବାଦୀର ପ୍ରଥମ ସମ୍ପାଦକ ହେଉଛନ୍ତି ପ୍ରଦ୍ୟୁମ୍ନ ବଳ। ଦିନଲିପି କେବେ ଓ କାହା ସମ୍ପାଦନାରେ ପ୍ରକାଶିତ ହେଉଥିଲା? ଦିନଲିପି 1981 ମସିହାରେ ପୂର୍ବତନ କେନ୍ଦ୍ର ଆଇନ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିବୁଧେନ୍ଦ୍ର ମିଶ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଅଗ୍ନିଶିଖା କେବେ ଓ କେଉଁଠାରୁ ପ୍ରକାଶିତ ହେଉଥିଲା? ଅଗ୍ନିଶିଖା 1975 ମସିହାରେ ସମ୍ବଲପୁରରୁ ଶ୍ରୀ ଅର୍ଜୁନ ପଣ୍ଡାଙ୍କ ସମ୍ପାଦନାରେ ପ୍ରକାଶିତ ହେଉଥିଲା। କେଉଁ ଇଂରାଜୀ ସମ୍ବାଦପତ୍ର 1975 ମସିହାରେ କଟକରୁ ପ୍ରକାଶିତ ହୋଇଥିଲା? ନ୍ୟୁଜ୍ ଅଫ୍ the world ଦୈନିକ ଇଂରାଜୀ ସମ୍ବାଦପତ୍ର 1975 ମସିହାରେ କଟକରୁ ପ୍ରକାଶିତ ହୋଇଥିଲା। ପ୍ରଥମେ ଓଡ଼ିଶାରେ କେଉଁ ସମ୍ବାଦପତ୍ର ଅଫସେଟ୍ ରୋଟାରୀ ମୁଦ୍ରା ଯନ୍ତ୍ରରେ 1984 ମସିହାରେ ପ୍ରକାଶିତ ହୋଇଥିଲା? ପ୍ରଥମେ ଓଡ଼ିଶାରେ ସମ୍ବାଦ ଦୈନିକ ସମ୍ବାଦପତ୍ର ଅଫସେଟ୍ ରୋଟାରୀ ମୁଦ୍ରା ଯନ୍ତ୍ରରେ 1984 ମସିହାରେ ପ୍ରକାଶିତ ହୋଇଥିଲା। କୁରୁକ୍ଷେତ୍ର କେଉଁଠାରୁ ଦୈନିକ ସମ୍ବାଦପତ୍ର ରୂପେ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? କୁରୁକ୍ଷେତ୍ର ରାଉରକେଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସମ୍ପାଦନାରେ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହେଉଥିଲା।
ଗଣତନ୍ତ୍ର ଓ ସ୍ୱରାଜ୍ୟ କେବେ ଓ କାହା ସମ୍ପାଦନାରେ ଦୈନିକ ସମ୍ବାଦପତ୍ର ଭାବେ କଟକରୁ ପ୍ରକାଶିତ ହୋଇଥିଲା? ଗଣତନ୍ତ୍ର ଓ ସ୍ୱରାଜ୍ୟ 1956 ମସିହାରେ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦନାରେ କଟକରୁ ଦୈନିକ ସମ୍ବାଦପତ୍ର ରୂପେ ପ୍ରକାଶିତ ହୋଇଥିଲା। ପ୍ରବାସୀ ଓଡ଼ିଆ ପତ୍ରିକା ଭାବେ କୁଙ୍କୁମ କେଉଁଠାରୁ ପ୍ରକାଶିତ ହେଉଥିଲା? ପ୍ରବାସୀ ଓଡ଼ିଆ ପତ୍ରିକା ଭାବେ କୁଙ୍କୁମ ବମ୍ବେରୁ କିଛି ସମୟ ପାଇଁ ଲିଥୋ ହୋଇ ସଚିତ୍ର ମାସିକ ପତ୍ରିକା ଭାବେ ଦେବ ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଆସନ୍ତାକାଲି କେଉଁଠାରୁ ଓ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଆସନ୍ତାକାଲି କଲିକତାରୁ ପ୍ରଥମେ ଯଦୁମଣି ପରିଜାଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ଅଭିଯାନ ଏବେ କେଉଁଠାରୁ ପ୍ରକାଶିତ ହେଉଛି? ଅଭିଯାନ ଏବେ କଲିକତାରୁ ପ୍ରକାଶିତ ହେଉଛି। ଓଡ଼ିଶାରେ ତିନି ଜଣ ମହିଳା ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଶକୁନ୍ତଳା ପଣ୍ଡା ଓ ବୀଣା ମହାପାତ୍ର କେଉଁ କେଉଁ ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କରୁଥିଲେ? ଓଡ଼ିଶାରେ ତିନି ଜଣ ମହିଳା ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଶକୁନ୍ତଳା ପଣ୍ଡା ଓ ବୀଣା ମହାପାତ୍ର ପୌରୁଷ, ସୁଚରିତା ଓ ସୌରଭ ନାମରେ ତିନିଗୋଟି ମାସିକ ସାହିତ୍ୟ ପତ୍ରିକା ପ୍ରକାଶ କରୁଥିଲେ। ପ୍ରତିବେଶୀ ସାହିତ୍ୟ ପତ୍ରିକା କେଉଁଠାରୁ ଓ କାହା ସମ୍ପାଦନାରେ ପ୍ରକାଶିତ ହେଉଥିଲା? ପ୍ରତିବେଶୀ ସାହିତ୍ୟ ପତ୍ରିକା କଲିକତାରୁ ଗାଳ୍ପିକ ଶ୍ରୀ ଦୁର୍ଗାମାଧବ ମିଶ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହେଉଥିଲା। ତ୍ରୈମାସିକ ପତ୍ରିକା ଜନପଥର ସମ୍ପାଦକ କିଏ? ତ୍ରୈମାସିକ ପତ୍ରିକା ଜନପଥର ସମ୍ପାଦକ ଥିଲେ ଶ୍ରୀ ରମେଶ ଚନ୍ଦ୍ର ଧଳ। ମାସିକ ସାହିତ୍ୟ ପତ୍ରିକା ସଂଯୋଗର ସମ୍ପାଦକ କିଏ ଥିଲେ? ମାସିକ ସାହିତ୍ୟ ପତ୍ରିକା ସଂଯୋଗର ସମ୍ପାଦକ ଥିଲେ କବି ଫନୀ ମହାନ୍ତି। ସପ୍ତର୍ଷି ଧାରାବାହିକ ସାହିତ୍ୟ ପତ୍ରିକା ଭାବେ କେଉଁଠାରୁ ପ୍ରକାଶିତ ହେଉଥିଲା? ସପ୍ତର୍ଷି ଧାରାବାହିକ ସାହିତ୍ୟ ପତ୍ରିକା ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରକାଶିତ ହେଉଥିଲା। ତ ଏହା ଥିଲା ଆଜିର ସମ୍ପାଦନା ବିଧି ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।